ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଦୀପାବଳିର ଅନେକ ଅନେକ ଶୁଭାଭିନନ୍ଦନ। ତା ନାଁ ଦୀପ କାହିଁକି ହେଇଛି, ୟାରି ଅନୁଶୀଳନ କରିବା। ଯୋଡ଼ିଏ ଅକ୍ଷର ଦି ଆଉ ପ। ଦିରେ କ'ଣ କହୁଛନ୍ତି, ପରେ କ'ଣ କହୁଛନ୍ତି ଶାସ୍ତ୍ରକାର, ଶୁଣନ୍ତୁ। ଦୀର୍ଣ୍ଣୀ କରୋତି ତିମିରମ ପରିସ୍ଫୋରୟତି ଦ୍ବିତିಂ ଦୀପୟନ୍ ସ୍ୱଂ ପରଧ୍ୱାନ୍ତମ ଦୀପୋଜସ୍ତୁ ପରାସ୍ୟତି। ଶାସ୍ତ୍ରକାର କହୁଛନ୍ତି ଦିରେ ଦୀର୍ଣ୍ଣୀ କରୋତି ତିମିରମ, ତିମିର ବୋଲେ ହେଉଛି ଅନ୍ଧକାର, ଯିଏ ଅନ୍ଧକାରକୁ ନଷ୍ଟ କରୁଛି, ଦୀର୍ଣ୍ଣ କରୁଛି, ସେ ହେଉଛି ଦୀପ। କହିଲେ ପରେ ପରିସ୍ଫୋରୟତି ଦ୍ବିତିମ, ପ୍ରକାଶକୁ ଯିଏ ବ୍ୟାପ୍ତ କରୁଛି, ତେଜକୁ ପ୍ରଭାକୁ ଯିଏ ବ୍ୟାପ୍ତ କରୁଛି, ସେ ହେଉଛି ଦୀପ। କହିଲେ ଆଉ ତାର ଗୁଣ କ'ଣ? ଏଇଟା ତ ତାର ରୂପ, ତାର କାର୍ଯ୍ୟ ହେଲା। ଆଉ ତାର ସ୍ୱଭାବ କ'ଣ ନା ଦୀପୟନ ସ୍ୱଂ, ନିଜେ ଅଗ୍ନିର ତାପ ପାଇ, ପରଧ୍ୱାନ୍ତମ, ଅନ୍ୟର ଅନ୍ଧକାର, ଆମ ଘରର ଅନ୍ଧକାରକୁ ଦୀପ ନିବାରଣ କରିବ। ଦୀପ ନିଜେ ଅଗ୍ନିର ତାପ ପାଇବ, କିନ୍ତୁ ଅନ୍ୟ ଘରର ଅନ୍ଧକାରକୁ ନଷ୍ଟ କରି ପରାସ୍ୟତି, ପରାସ୍ୟତି ବୋଲି ନଷ୍ଟ କରେ, ସେଇ ହେଉଛି ଦୀପ। ତା ଅର୍ଥ ସ୍ୱଭାବତଃ, ଗୁଣତଃ ଏବଂ ରୂପତଃ ସେ ତାର ନାମକୁ ସାର୍ଥକ କରୁଛି। ଆଉ ସେଇ ହେଉଛି ଦୀପର ଗୁଣାବଳୀ। ଆଉ ଆମେ ଦୀପାବଳୀରେ ଦୀପଠାରୁ ଏଇ କଥାକୁ ଶିକ୍ଷା କରିବାର ଆବଶ୍ୟକତା ଅଛି। କେବଳ ଦୀପ ଜଳେଇ ଆମ ଘରକୁ ସୁନ୍ଦର କରିବାନି, ଆମେ ନିଜେ ସୁନ୍ଦର ହବା ଦୀପର ଗୁଣକୁ ଆହରଣ କରି। ତେବେ ଦୀପ କେମିତି ଜାଳିବା? ଦୀପକୁ ଆପଣ ସିଧାସଳଖ ଏମିତି ଭୂମିରେ ରଖିବେ ନାହିଁ। ଭୂମୌ ମା ଦୀପ ମର୍ପୟ, ଶାସ୍ତ୍ରରେ ନିଷିଦ୍ଧ ଅଛି। ସିଧାସଳଖ ଯଦି ଭୂମିରେ ଆପଣ ଦୀପ ଥୋଇବେ, ତାହେଲେ ଅନ୍ଧତ୍ୱ ଏବଂ ବଧିରତ୍ୱ ଆପଣଙ୍କୁ ଆକ୍ରାନ୍ତ କରିବ। ତେଣୁ କେମିତି କରିବା ନା, ଦୀପ ଯଦି ଆପଣଙ୍କୁ ଚିତା ଝୋଟି ପକେଇବାର ବ୍ୟବସ୍ଥା ଅଛି ପକେଇବେ, ନହେଲେ କିଛି ନହେଲେ ଆପଣ ଅରୁଆ ଚାଉଳ ଟିକେ ଏଠି ପକେଇବେ ଏବଂ ତାରି ଉପରେ ଦୀପକୁ ସଂସ୍ଥାପିତ କରି ତାପରେ ଆପଣ ଅଗ୍ନି ସଂଯୋଗ କରିବା ପାଇଁ ଦୀପକୁ ବ୍ୟବସ୍ଥିତ କରିବେ ଏବଂ ତାହା ହିଁ ହେବ ପ୍ରକୃତରେ ଦୀପ ଦାନର ବ୍ୟବସ୍ଥା। ଦୀପଜ୍ୟୋତି ପରବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦ୍ଦନ ଦୀପଜ୍ୟୋତି ହରତୁ ପାପମ ସନ୍ଧ୍ୟା ଦୀପ ନମୋସ୍ତୁତେ। ହେ ସନ୍ଧ୍ୟା ଦୀପ, ତୁମକୁ ବାରମ୍ବାର ବାରମ୍ବାର ପ୍ରଣାମ। ଆମେ ଦୀପ ଜଳେଇବା, ଦୀପର ଗୁଣକୁ ଆହରଣ କରିବା, ଆମ ପୂର୍ବପୁରୁଷ ବଡ଼ ବଡ଼ୁଆଙ୍କୁ ଅନ୍ଧାରରେ ଆସି ଆଲୁଅରେ ଯାଅ ବୋଲି ବାଟ ଦେଖେଇବା, ତେବେ ଯାଇ ଦୀପାବଳି ସାର୍ଥକ ହେବ। ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହ ଜୟ ଜଗନ୍ନାଥ।